ଏ କାହାଣୀଟି ହେଉଛି ରମେଶ ବାବୁଙ୍କର। ରମେଶ ବାବୁ ହେଉଛନ୍ତି ପେଶାରେ ଜଣେ ଡାକ୍ତର। ସେ କିଛି ବର୍ଷ ଆଗରୁ କଟକର ଏକ ମେଡ଼ିକାଲରେ ଡକ୍ଟର ଥିଲେ। କିନ୍ତୁ ରମେଶ ବାବୁଙ୍କ ଗାଁ ପାଖାପାଖି କୌଣସି ମେଡ଼ିକାଲ ନଥିବାରୁ ରମେଶ ବାବୁ ନିଜ ଗାଁରେ ରହି ଗାଁ ପାଖାପାଖି ଲୋକମାନଙ୍କୁ ଚିକିତ୍ସା କରନ୍ତି। ରମେଶ ବାବୁ ଜଣେ ବହୁତ ଭଲ ବ୍ୟକ୍ତି ଥିବାରୁ ଗାଁ ପାଖାପାଖି ଲୋକମାନେ ରାତି ପାହାନ୍ତି ଯେଉଁ ସମୟରେ ଫୋନ୍ କରନ୍ତି, ରମେଶ ବାବୁ ନିଜ ବାଇକରେ ସେହି ସମୟରେ ଯାଇକି ରୋଗୀଙ୍କୁ ଚିକିତ୍ସା କରନ୍ତି। ଦିନକର କଥା, ସେଦିନ ଥାଏ ଶନିବାର। ରମେଶ ବାବୁ ଦିନରେ ଗାଁ ଗାଁ ବୁଲିକି ରୋଗୀମାନଙ୍କୁ ଚିକିତ୍ସା କରିକି ଘରେ ଶୋଇଥାନ୍ତି। ରାତି 1:30 ସମୟ ହୋଇଥାଏ। ହଠାତ୍ ରମେଶ ବାବୁଙ୍କ ଫୋନ୍ ବାଜିଲା। ସେତେବେଳକୁ ରମେଶ ବାବୁ ଘୋର ନିଦ୍ରାରେ ଶୋଇଥାନ୍ତି। ରମେଶ ବାବୁ ସେ ଫୋନ୍ କଲ୍ ଶୁଣି ନିଦରୁ ଉଠି ପଡ଼ିଲେ। ଫୋନ୍ କଲ୍ରେ ପାଖ ଗାଁର ଜଣେ ଲୋକ ଥିଲେ। ସେ କହିଲେ, ଡକ୍ଟର ବାବୁ, ମୋ ଘରକୁ ଜଲ୍ଦି ଆସନ୍ତୁ, ମୋ ସ୍ତ୍ରୀ ଦେହ ବହୁତ ଖରାପ। ରମେଶ ବାବୁ ଫୋନ୍ କଲ୍ରେ ସେ କଥା ଶୁଣି ଶୀଘ୍ର ଶୀଘ୍ର ବାଇକ୍ ଧରିକି ବାହାରି ପଡ଼ିଲେ ସେ ଗାଁକୁ ଯିବା ପାଇଁ। ସେ ଗାଁକୁ ଯିବା ପାଇଁ ହେଲେ ରମେଶ ବାବୁଙ୍କୁ ଏକ ଛୋଟ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ସେ ସୁନସାନ ରାସ୍ତାରେ ରମେଶ ବାବୁ ବାଇକ୍ ଧରିକି ଯାଉଥାନ୍ତି। ଜଙ୍ଗଲ ଭିତରୁ ଜୀବଜନ୍ତୁମାନଙ୍କ ଶବ୍ଦ ଶୁଭୁଥାଏ। କିଛି ବାଟ ଗଲା ପରେ ରମେଶ ବାବୁ ହଠାତ୍ ଦେଖିଲେ ଜଣେ ସ୍ତ୍ରୀ ଲୋକ ରାସ୍ତା ଉପରେ ଛିଡ଼ା ହୋଇଛି। ଏତେ ରାତିରେ ସେ ସୁନସାନ ଜଙ୍ଗଲ ମଝିରେ ସେ ସ୍ତ୍ରୀ ଲୋକକୁ ଦେଖି ରମେଶ ବାବୁଙ୍କ ଦେହ ଭୟରେ ଶୀତେଇ ଉଠୁଥାଏ। ରମେଶ ବାବୁ ସେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବା ପାଖରେ ନେଇକି ବାଇକକୁ ବ୍ରେକ୍ ମାରିଲେ। ସେ ସ୍ତ୍ରୀ ଲୋକକୁ ପଚାରିଲେ, କୁଆଡ଼େ ଯିବ? ସେ ସ୍ତ୍ରୀ ଲୋକ ରମେଶ ବାବୁଙ୍କ କଥାକୁ କୌଣସି ଉତ୍ତର ନ ଦେଇ ମୁହଁକୁ ଉପରକୁ ଟେକିଲା। ତାପରେ ସେ ଯାହା ଦେଖିଲେ ତାହା ନିଜ ଉପରେ ବିଶ୍ୱାସ କରିପାରିଲେ ନାହିଁ। ସେ ସ୍ତ୍ରୀ ଲୋକର ମୁହଁ ଜଳିଯାଇଛି, ତା ଆଖି ଆଲୁଅ ଭଳି ଜଳୁଛି। ସେ ସ୍ତ୍ରୀ ଲୋକର ଏମିତି ଚେହେରା ଦେଖି ରମେଶ ବାବୁ ଜାଣିସାରିଥିଲେ ଯେ ଏ ଏକ ଡାହାଣୀ ବୋଲି। ସେତେବେଳକୁ ରମେଶ ବାବୁ ଭୟରେ ଥରି ଉଠୁଥାନ୍ତି। ମନରେ ଭାବୁଥାନ୍ତି, ହେ ଭଗବାନ, ମୋତେ ଆଜି ଏ ଡାହାଣୀ ପାଖରୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ହଠାତ୍ ସେ ଡାହାଣୀ ଅଚାନକ ଭାବେ ସେଠାରୁ କୁଆଡ଼େ ଉଭାନ ହୋଇଗଲା। ତାପରେ ରମେଶ ବାବୁ ବହୁତ ସ୍ପିଡ଼ରେ ବାଇକକୁ ଚଲାଇଲେ। ଏମିତି କିଛି ସମୟ ପରେ ରମେଶ ବାବୁ ସେ ଗାଁରେ ପହଞ୍ଚିଲେ। ରୋଗୀଙ୍କୁ ଚିକିତ୍ସା କରି ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ସେ ଲୋକକୁ କହିଲେ। ସେ ଲୋକ ଥାଇକି କହିଲା, 5 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକକୁ ମେଡ଼ିକାଲ ନେଉଥିବା ବେଳେ ସେଠି ସେ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ତାର ଆତ୍ମା ସେ ଜାଗାରେ ଲୋକମାନଙ୍କୁ ଦେଖାଦିଏ, କିନ୍ତୁ କୌଣସି ଲୋକର ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଷତି କରିନାହିଁ।
ଆପଣମାନଙ୍କୁ ଯଦି ଆମର ଏଇ ଭୂତ ଷ୍ଟୋରିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।